Good morning and welcome to online class. କାଲି ଆମେ ଅକ୍ଷର ଶିକ୍ଷା ବହିର ଗ ଅକ୍ଷରଟି ଲେଖିଥିଲେ। ଗ ପରେ ପିଲାମାନେ କ'ଣ? ଘ। କ'ଣ? ଘ। ଏଇଟା ହେଉଛି କ'ଣ? ଘ। ଆଜି ଆମେ ଘ ଅକ୍ଷର ଲେଖିବା। ଫାଷ୍ଟ ଡେଟ୍ ପକାଇବା। ତାପରେ ଘରେ ପିଲାମାନେ କ'ଣ? ଘର। କ'ଣ? ଘର। ଏଠି ଘ ଲେଖିବା ପାଇଁ କେତେକ ତୀର ଚିହ୍ନ ଦିଆହେଇଛି ବା ଷ୍ଟ୍ରୋକ୍ ଦିଆହେଇଛି। ଫାଷ୍ଟ ବାମରୁ ଏମିତି ବୁଲା ହୋଇ ପୁଡ଼ିଆ ଦିଆ ହୋଇ ଡାହାଣକୁ ଯାଇଛି, ପୁଣି ବାମରୁ ବୁଲା ହୋଇ ଡାହାଣରୁ ଏମିତି ଗାର ଦିଆହେଇଛି। ଏଟା ହେଲା କ'ଣ ପିଲାମାନେ? ଘ। ଆଉ ଥରେ କହୁଛି ଦେଖ, ବାମରୁ ପୁଡ଼ିଆ ଦିଆ ହୋଇ ଡାହାଣକୁ ଯାଇଛି, ପୁଣି ବାମରୁ ବୁଲା ହୋଇ ଡାହାଣକୁ ରୁ ତଳକୁ ଆସିଛି। ଏଇଟା ହେଉଛି କ'ଣ ପିଲାମାନେ? ଘ। ଏଠି ସବୁ ବିନ୍ଦୁ ଦିଆହେଇଛି। ଏବେ ଆମେ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ଯେଉଁଭଳି ଭାବେ ତୀର ଚିହ୍ନ ଦିଆହେଇଛି ବା ଷ୍ଟ୍ରୋକ୍ ହେଇଛି, ସେଇଭଳି ଭାବେ ଆମେ ଘ ଲେଖିବା। ଫାଷ୍ଟ ବାମରୁ ପୁଡ଼ିଆ ଦେଇ ବୁଲାଇବା, ପୁଣି ବାମରୁ ବୁଲାଇ ଡାହାଣକୁ ତଳକୁ ଆଣିବା, ହେଲା ଘ। ଘ। ଡାକି ଡାକିକି ଭଲ ଭାବରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ଘ। ଏଇଭଳି ଭାବେ ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଦିଆହେଇଛି ତାକୁ ଆମେ ଯୋଡ଼ିଦେବା। ତାପରେ ଏଇ ଖାଲି ଘରେ ଏବେ ଲେଖିବା। ଘ ଲେଖିଲେ ଫାଷ୍ଟ ବାମରୁ ବୁଲା ହୋଇ ଯିବ, ବାମରୁ ବୁଲା ହୋଇ ଗାର ଟଣା ହେଲା ଘ। ଘ। ଭଲ ଭାବରେ ଡାକି ଡାକି ଗୋଲ ଗୋଲ ଅକ୍ଷର କରି ଲେଖିବା ଘ। ଫାଷ୍ଟ ଆମେ ବିନ୍ଦୁକୁ ଯୋଡ଼ିବା, ପରେ ଖାଲି ଘରେ ଲେଖିବା, ଲେଖା ହେଇକି ପଠାଇବ।